Hello friends and welcome to Beginners Education. Friends, ଏ କ୍ଲାସ୍ରେ ଆମେ ଇଂଲିଶର କିଛି ବେସିକ୍ ଜିନିଷ ଶିଖିବା, ଯେପରିକି letter, word, phrase, clause, sentence ଆଉ ପାରାଗ୍ରାଫ କାହାକୁ କହିବା। ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମେ ଇଂଲିଶ ଆଲଫାବେଟ୍ ବା ଇଂରାଜୀର ବର୍ଣ୍ଣମାଲା ଆମେ ଶିଖି ସାରିଥିଲେ। ତ ଏଇ କ୍ଲାସ୍ରେ ଆମେ ଜାଣିବା ଲେଟର୍, ୱାର୍ଡ଼, ଫ୍ରେଜ୍, କ୍ଲଜ୍ ଆଉ ସେଣ୍ଟେନ୍ସ, ତାପରେ ପାରାଗ୍ରାଫ ବିଷୟରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଆସନ୍ତୁ ପ୍ରଥମେ ଜାଣିବା ଆମେ ଲେଟର୍ କାହାକୁ କହିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲେଟର୍ କହିଲେ କ'ଣ? ଲେଟର୍ କହିଲେ a letter is the smallest unit of an alphabet used to form words. ତ ଫ୍ରେଣ୍ଡସ୍, ଲେଟର୍ କହିଲେ କ'ଣ? ଲେଟର୍ କହିଲେ ଗୋଟିଏ ଆଲଫାବେଟ୍ ବା ବର୍ଣ୍ଣମାଲାର ସବୁଠାରୁ ଛୋଟ ଏକକ, ଯାହାକି ଯେପରିକି ଏ, ବି, ସି, ଡି। ତ ଏଇ ଗୋଟିଏ ଗୋଟିଏ ଲେଟର୍ ବା ବର୍ଣ୍ଣ। ତ ଏଇ ଯେଉଁ ବର୍ଣ୍ଣ ଏ, ବି, ସି, ଡିକୁ ଆମେ ପଢ଼ୁଛୁ, ଏହା ଗୋଟିଏ ଗୋଟିଏ ଲେଟର୍। ତ ଏହା କେତୋଟି ଲେଟର୍ ଅଛି? ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଏହା ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ 26ଟି ଲେଟର୍ ରହିଅଛି। ତ ଆଲଫାବେଟ୍ରେ ଯେଉଁ ସବୁ ଲେଟର୍ ନେଇ ଆଲଫାବେଟ୍ କୁହାଯାଉଛି, ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ, ତାହା ଗୋଟିଏ ଗୋଟିଏ ଲେଟର୍ ଅଟନ୍ତି। ଏ, ବି, ସି, ଡି ଏହା ଗୋଟିଏ ଗୋଟିଏ ଲେଟର୍, ଯେଉଁମାନଙ୍କୁ ନେଇକି ଆମେ କ'ଣ କରୁ? ୱାର୍ଡ଼ ଫର୍ମ କରିଥାଉ ବା ୱାର୍ଡ଼ ଶବ୍ଦ ଗଠନ କରିଥାଉ। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା ଶବ୍ଦ କ'ଣ, ଶବ୍ଦ ବା ୱାର୍ଡ଼। ୱାର୍ଡ଼ କହିଲେ କ'ଣ? ତ ୱାର୍ଡ଼ ଯଦି କହିବା, a group of letters which gives a complete meaning is called the word. ତ ଫ୍ରେଣ୍ଡସ୍, ୱାର୍ଡ଼ ବା ଶବ୍ଦ କହିଲେ କ'ଣ? ଶବ୍ଦ ହେଉଛି ସେଇ ବର୍ଣ୍ଣମାନଙ୍କ ନେଇ ଗଠିତ ଏକ ଗ୍ରୁପ୍। ତ ଫ୍ରେଣ୍ଡସ୍, ୱାର୍ଡ଼ କହିଲେ କ'ଣ? ସେଇ ବର୍ଣ୍ଣମାନଙ୍କର ସମୂହ, ଯେଉଁମାନଙ୍କର ଗୋଟିଏ ମିନିଂ ବା ଅର୍ଥ ଥାଏ, ତାହାକୁ କ'ଣ କୁହାଯାଏ? ୱାର୍ଡ଼ କୁହାଯାଏ। ଯେପରିକି କ୍ୟାଟ୍, ବୟ, ଡଗ୍। ତ ଏମାନଙ୍କର ଗୋଟିଏ ଗୋଟିଏ ମିନିଂ ବା ଅର୍ଥ ଅଛି, ତ ସେଥିପାଇଁ ଏହାକୁ ୱାର୍ଡ଼ କହିବା। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଫ୍ରେଜ୍ କ'ଣ। ତ ଫ୍ରେଣ୍ଡସ୍, ଫ୍ରେଜ୍ କ'ଣ? ଦେଖନ୍ତୁ, a phrase in English grammar is a smallest group of words that functions as a single grammatical unit within a sentence. ତ ଫ୍ରେଣ୍ଡସ୍, ଫ୍ରେଜ୍ କହିଲେ କ'ଣ? ସେଣ୍ଟେନ୍ସର ଗୋଟିଏ ପାର୍ଟ, ଯେଉଁଠାରେ କି ନୋ ସବଜେକ୍ଟ ନୋ ଭାର୍ବ, ମାନେ ସବଜେକ୍ଟ ନଥାଏ କିମ୍ବା ଭାର୍ବ ମଧ୍ୟ ନଥାଏ, and it can't stand alone as a complete thought. ଆଉ ଏହା ଗୋଟିଏ କମ୍ପ୍ଲିଟ୍ ଥଟ୍ ବା ସମ୍ପୂର୍ଣ୍ଣ ଭାବକୁ ପ୍ରକାଶ କରିନଥାଏ। ଏହାକୁ ଆମେ କ'ଣ କହିବା? ଫ୍ରେଜ୍ କହିବା। ଯେପରିକି ଦେଖନ୍ତୁ, ଇନ୍ the park, ଏହା ଗୋଟିଏ ଫ୍ରେଜ୍। ଅନ୍ the table, ଏହା ଗୋଟିଏ ଫ୍ରେଜ୍। ଏ ବ୍ୟୁଟିଫୁଲ୍ ଫ୍ଲାୱାର, ଏହା ମଧ୍ୟ ଗୋଟିଏ ଫ୍ରେଜ୍। ତ ଫ୍ରେଣ୍ଡସ୍, ଫ୍ରେଜ୍ କହିଲେ କ'ଣ? ଫ୍ରେଜ୍ କହିଲେ ସେଣ୍ଟେନ୍ସର ଗୋଟିଏ ଛୋଟିଆ ପାର୍ଟ, ଯାହାର ଅର୍ଥ ଥାଏ କିମ୍ବା ଅର୍ଥ ଥାଏ, ହେଲେ ତା'ର ପୂର୍ଣ୍ଣ ଅର୍ଥ ନଥାଏ, ଯାହା ସେଣ୍ଟେନ୍ସର ଗୋଟିଏ ଗୋଟିଏ ଭାଗକୁ ଆମେ ଫ୍ରେଜ୍ ବୋଲି କହିପାରିବା। ତାପରେ ଆସନ୍ତୁ ଜାଣିବା କ୍ଲଜ୍ କ'ଣ। Clause: A clause is a group of words that contain a subject and a predicate. Predicate କ'ଣ ହେଇପାରେ? ଭାର୍ବ ହେଇପାରେ। A clause may or may not express a complete thought. ତ ଫ୍ରେଣ୍ଡସ୍, କ୍ଲଜ୍ କହିଲେ କ'ଣ? କ୍ଲଜ୍ ହେଉଛି ଶବ୍ଦମାନଙ୍କର ସମୂହ, ଯେଉଁଠାରେ କି ଗୋଟିଏ ସବଜେକ୍ଟ ଥାଏ ଆଉ ଗୋଟିଏ ପ୍ରେଡ଼ିକେଟ୍ ଥାଏ। ଆଉ ଏ କ୍ଲଜ୍ କ'ଣ ହୋଇପାରେ? ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରେ କିମ୍ବା ପ୍ରକାଶ ନ କରିପାରେ। ଏହାକୁ ଆମେ କ'ଣ କହିବା? କ୍ଲଜ୍ କହିବା। କ୍ଲଜ୍ର କିଛି ଏମିତି କ୍ଲଜ୍ ଥାଆନ୍ତି ଯେଉଁ କ୍ଲଜ୍, କିଛି ଏମିତି କ୍ଲଜ୍ ଥାଏ ଯାହା ସମ୍ପୂର୍ଣ୍ଣ ଭାବକୁ ପ୍ରକାଶ କରିଥାଏ, ଆଉ କିଛି ଏମିତି କ୍ଲଜ୍ ଥାଏ, ଏପରି କ୍ଲଜ୍ ଥାଏ ଯାହା ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରିନପାରେ। କ୍ଲଜ୍ କେତେ ପ୍ରକାର? କ୍ଲଜ୍ ଦୁଇ ପ୍ରକାର, ଇଣ୍ଡିପେଣ୍ଡେଣ୍ଟ ଆଉ ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କାହାକୁ କହିବା? ଯେଉଁ କ୍ଲଜ୍ ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରିଥାଏ, ତାହାକୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କୁହାଯାଏ। ଆଉ ଯେଉଁ କ୍ଲଜ୍ ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରିନପାରେ, ତାହାକୁ ଡିପେଣ୍ଡେଣ୍ଟ କ୍ଲଜ୍ ବୋଲି କୁହାଯାଏ। ଏଠାରେ ଦେଖନ୍ତୁ, "When the bell rang", "when the bell rang", ଏହାର ଅର୍ଥ କ'ଣ? ଯେତେବେଳେ ବେଲ୍ ବାଜିଲା।
ତ ଏହା ଅର୍ଥ ପ୍ରକାଶ କରୁଛି କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ, ତେଣୁ ସେଥିପାଇଁ ଏହାକୁ ଡିପେଣ୍ଡେଣ୍ଟ କ୍ଲଜ୍ ବୋଲି କହିବା। ଆଉ the student left the classroom. ତ ଯେତେବେଳେ ବେଲ୍ ବାଜିଲା, ଷ୍ଟୁଡେଣ୍ଟ ମାନେ କ'ଣ କଲେ? କ୍ଲାସ୍ ରୁମ୍ ଛାଡ଼ି କ୍ଲାସ୍ ରୁମ୍ରୁ ବାହାରକୁ ବାହାରିଲେ। ତ ଏହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ତେଣୁ ଏହାକୁ ଆମେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବୋଲି କହିବା। ତ ଫ୍ରେଣ୍ଡସ୍, କ୍ଲଜ୍ କେତେ ପ୍ରକାର? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଡିପେଣ୍ଡେଣ୍ଟ କ୍ଲଜ୍ ବୋଲି ଦୁଇ ପ୍ରକାର। ତ ଏବେ ଜାଣିବା ସେଣ୍ଟେନ୍ସ କ'ଣ। ସେଣ୍ଟେନ୍ସ କ'ଣ? Sentence is a group of words that express a complete thought and makes complete sense. ତ ସେଣ୍ଟେନ୍ସ କହିଲେ କ'ଣ? ସେଣ୍ଟେନ୍ସ ହେଉଛି କେତୋଟି ଶବ୍ଦମାନଙ୍କର ସମୂହ, ଯାହାକି ଗୋଟିଏ ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରିଥାଏ। ତାହାକୁ ଆମେ କ'ଣ କହିବା? ସେଣ୍ଟେନ୍ସ ବୋଲି କହିବା, ଯାହାକି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିଥାଏ। ଯେପରିକି ଦେଖନ୍ତୁ example, children are playing in the park. ଏହା ଗୋଟିଏ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ଯେମିତିକି କ'ଣ? Children are playing in the park ମାନେ ପିଲାମାନେ କ'ଣ କରୁଛନ୍ତି? ପିଲାମାନେ କ'ଣ କରୁଛନ୍ତି? ପିଲାମାନେ ପାର୍କରେ ଖେଳୁଛନ୍ତି। They are going to school. ସେମାନେ ସ୍କୁଲକୁ ଯାଉଛନ୍ତି। ତ ଏହା ଗୋଟିଏ ସେଣ୍ଟେନ୍ସ। କାହିଁକି ନା ଏମାନେ ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରୁଛନ୍ତି, ସେଥିପାଇଁ ଏହାକୁ ଆମେ କ'ଣ କହିବା? ସେଣ୍ଟେନ୍ସ ବୋଲି କହିବା। ପାରାଗ୍ରାଫ କହିଲେ କ'ଣ? A paragraph is a group of related sentence arranged together to discuss and develop one main idea. ତ ପାରାଗ୍ରାଫ କହିଲେ କ'ଣ? ଗୋଟିଏ ମେନ୍ ଆଇଡ଼ିଆକୁ ନେଇକି କେତେଟା ସେଣ୍ଟେନ୍ସ, କେତୋଟି ସେଣ୍ଟେନ୍ସକୁ ନେଇକି ଆମେ ପାରାଗ୍ରାଫ ଗଠନ କରିବା, ଯାହାର କି ଗୋଟିଏ ମେନ୍ ଆଇଡ଼ିଆ ଥିବ। ମେନ୍ ଆଇଡ଼ିଆ ବିଷୟରେ, କୌଣସି ଗୋଟିଏ ଆଇଡ଼ିଆ ବିଷୟରେ ଡିସ୍କସ୍ କରୁଥିବ ବା ଭାବ ପ୍ରକାଶ କରୁଥିବ। ଯେମିତିକି ଏଠାରେ ଦେଖନ୍ତୁ, trees are our best friend. They give us oxygen and keep the air fresh. We get fruit, flowers and wood from trees. Many birds and animals live in trees. Trees make the environment green and beautiful. We should plant more trees and take care of them. ତ ଏଇ ପାରାଗ୍ରାଫ, ଏହାକୁ ପାରାଗ୍ରାଫ ଆମେ କାହିଁକି କହିବା? କାହିଁକି ନା ଏଇ ସମ୍ପୂର୍ଣ୍ଣ ପାରାଗ୍ରାଫଟି ଗୋଟିଏ ହିଁ ବିଷୟକୁ ନେଇ ଆଧାରିତ, ଗୋଟିଏ ବିଷୟକୁ ଏହା ବ୍ୟାଖ୍ୟା କରୁଛି, ଯାହାକି ଟ୍ରି ବିଷୟରେ ବା ଗଛ ବିଷୟରେ ଏହାକୁ ବ୍ୟାଖ୍ୟା କରୁଛି। ତ ସେଥିପାଇଁ ଗଛ ହେଉଛି ଏହାର ମେନ୍ ଆଇଡ଼ିଆ ବା ସେଥିପାଇଁ ଏହାକୁ ଆମେ ପାରାଗ୍ରାଫ କହିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଡିସ୍କସ୍ କରିବା ଆଉ କିଛି ଏମିତି ଟପିକ୍ ବିଷୟରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.